ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଆପ୍ଲିକେସନ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ କ'ଣ ରହିଛି ସେ ଆପ୍ଲିକେସନ୍ରେ, ତ ମୁଁ ପ୍ରଥମେ ଦେଖାଇ ଦେଉଛି। ତ ମୋବାଇଲ ଡିସପ୍ଲେରେ ଯଦି ଥରେ ଟ୍ୟାପ୍ କରୁଛି, ଦେଖନ୍ତୁ ମୋବାଇଲ ବନ୍ଦ ହେଇଗଲା। ତ ତଥାପି ଆଉ ଲାଇଟ୍ ଜଳୁନି। ଲକ୍ ବଟନ୍କୁ ଦବାଇଲେ ମଧ୍ୟ ଲାଇଟ୍ ଜଳୁନି। କିଛି ବି କଲେ ଲାଇଟ୍ ଜଳିବାର ନାହିଁ। ତ ଆପଣ କ'ଣ କରିବେ ନା, ଦେଖନ୍ତୁ ମୁଁ ତିନିଥର ଟ୍ୟାପ୍ କରୁଛି ମୋବାଇଲ ଡିସପ୍ଲେରେ, ଦେଖନ୍ତୁ ଜଳିଲା। ତ ଆପଣ ଯଦି ଏମିତି କରିବା ପାଇଁ ଚାହୁଁଥିବେ, କେମିତି କରିବେ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ସେ ଆପ୍ଲିକେସନକୁ ଓପନ୍ କରିବେ, ତାପରେ ଆଲାଉ କରିଦେବେ। ତାପରେ ଏମିତି ଆସିଯିବ। ଉପରେ ଦେଖୁଛନ୍ତି ସେଟିଂ ଆଇକନ୍, ସେଟିଂ ଆଇକନ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ସେ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିଯିବ, ଡବଲ୍ ଟ୍ୟାପ୍, ଟ୍ରିପଲ୍ ଟ୍ୟାପ୍। ତ ଆପଣ ଯାହାକୁ ବି ସିଲେକ୍ଟ କରିପାରିବେ। ତ ଏତିକି କଲା ପରେ ବ୍ୟାକ୍ କରିଦେବେ। ତାପରେ ଷ୍ଟାର୍ଟରେ କ୍ଲିକ୍ କରିବେ। ତ ଏମିତି ଆସିବ, ସେ ଆପ୍ଲିକେସନକୁ ଅନ୍ କରିଦେବେ। ତାପରେ ବ୍ୟାକ୍ କରିଦେବେ। ତାପରେ ଏ ଜାଗାରେ ଅନ୍ କରିଦେବେ। ତାପରେ ବ୍ୟାକ୍ କରିଦେବେ। ବାସ୍ ଏତିକି କାମ। ତାପରେ ଷ୍ଟାର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ ଗୋଟେ ପପଅପ୍ଟି ଆସିଗଲା। ତ ଦେଖିପାରୁଥିବେ ଏଇ ପପଅପ୍ ସବୁ କାମ କରିବ। କେବଳ ସେଇ ପପଅପ୍ରେ ଥରେ କ୍ଲିକ୍ କରିବେ ତ ଆପଣଙ୍କ ଫୋନ୍ ବନ୍ଦ ହେଇଯିବ। ତ ଦେଖନ୍ତୁ ବନ୍ଦ ହେଇଗଲା। ତ ଯିଏ ବି ଆପଣଙ୍କ ଫୋନ୍ରେ ହାତ ମାରିବ ତ ଲାଇଟ୍ ହିଁ ଜଳିବନି। ତ ଆପଣ କହିପାରିବେ ମୋବାଇଲ ଖରାପ ହେଇଯାଇଛି। ତ ଦେଖନ୍ତୁ, ଆପଣ କେବଳ ଜାଣିଥିବେ ଡବଲ୍ ଟ୍ୟାପ୍ କିମ୍ବା ଟ୍ରିପଲ୍ ଟ୍ୟାପ୍ ମାରିଦେବେ ତ ଖୋଲିଯିବ ଅଟୋମେଟିକ୍। ତ ଏମିତି ଆପଣ କାହାକୁ ବି ବକରା ବନେଇ ପାରିବେ।